ଥାନା ଏସ୍ବିଆଇ ଚିମିଳି ଶାଖା ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ 4-5 ଜଣ ଦୁର୍ବୃତ୍ତ ବୋଲେରୋ ଗାଡ଼ିରେ ଆସି ଏଟିଏମ୍ କାଉଣ୍ଟରକୁ ଭଙ୍ଗାରୁଜା କରୁଥିବା ବେଳେ ସ୍ଥାନୀୟ ଲୋକେ ଉଠି ଆସିବାରୁ ଦୁର୍ବୃତ୍ତମାନେ ଫାଙ୍କା ଗୁଳିଚାଳନା କରି ଫେରାର ହୋଇଯାଇଥିଲେ। ଏଟିଏମ୍ରେ ଲାଗିଥିବା ବ୍ୟାଟେରୀଗୁଡ଼ିକୁ ଦୁର୍ବୃତ୍ତମାନେ ନେଇଯାଇଥିବା ସୂଚନା ମିଳିଛି। ଫୋନ୍ ଲାଇନ୍ରେ ରହୁଛନ୍ତି ନିର୍ମଳ ପତି, ଆମ ପ୍ରତିନିଧି। ନିର୍ମଳ, ଇଏ ଖୋଲା ଚ୍ୟାଲେଞ୍ଜ ପୋଲିସକୁ ଦେଉଛନ୍ତି ଦୁର୍ବୃତ୍ତମାନେ।
ନିଶ୍ଚିତ ଭାବରେ ମୌସୁମୀ, କହିହେବ ଇଏ ଖୋଲାଖୋଲି ଚ୍ୟାଲେଞ୍ଜ, କାହିଁକିନା ପ୍ରାୟ ଦେଢ଼ 2 ମାସ ତଳେ ଆଉ ଗୋଟିଏ ଏଇଭଳି ଘଟଣା ଘଟିଥିଲା। ଗୋଟିଏ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ସେଠାରୁ ଲୁଟ୍ ମଧ୍ୟ ଉଦ୍ୟମ ହେଇଥିଲା। ତେବେ ଗତକାଲି ରାତି ପ୍ରାୟ 2ଟା ବେଳର ଏଇ ଘଟଣା କୁହାଯାଉଛି। 4-5 ଜଣ ଦୁର୍ବୃତ୍ତ ଗୋଟିଏ ବୋଲେରୋ ଗାଡ଼ିରେ ଆସିଥିଲେ ଏବଂ ଯୋଉ ଚିମଳା ଏସ୍ବିଆଇ ଶାଖାର ଯୋଉ ଏଟିଏମ୍ ରହିଛି, ସେଠାରେ ଯେତେବେଳେ ଭଙ୍ଗାରୁଜା କରୁଥିଲେ, ସେ ପାଖରେ ଜଣେ ଲୋକଙ୍କର ନିଦ ଭାଙ୍ଗି ଯାଇଥିଲା ଏବଂ ସେ ଯେତେବେଳେ ଉଠି ଆସି ଦେଖିଥିଲେ ଯେ ଦୁର୍ବୃତ୍ତମାନେ ସେଠାରେ ଭଙ୍ଗାରୁଜା କରୁଛନ୍ତି ଏଟିଏମ୍ ଲୁଟ୍ ଉଦ୍ୟମ ପାଇଁ, ଏବଂ ଦୁର୍ବୃତ୍ତମାନେ ମଧ୍ୟ ତାଙ୍କୁ ଦେଖିଥିଲେ ଏବଂ ଗୋଟିଏ ଗୁଳି ତାଙ୍କ ଉପରକୁ, ତାଙ୍କ ଆଡ଼କୁ ଚାଳନା କରିଥିଲେ ଫାଙ୍କାରେ ଏବଂ ସେଠାରୁ ସେ ଲୋକଟି ଭୟ ଭିତରେ ସେଠାରୁ ଚାଲି ଯାଇଥିଲେ ଏବଂ ପରେ କିଛି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଏନେଇ ତୁରନ୍ତ ଚମ୍ପୁଆ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଥିଲା। କିନ୍ତୁ ଚମ୍ପୁଆ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ହିଁ ଦୁର୍ବୃତ୍ତମାନେ ସେଠାରୁ ବୋଲେରୋ ନେଇ ଖସି ଯାଇଥିଲେ ଏବଂ ଯାହା କୁହାଯାଉଛି, ଯୋଉ ଏଟିଏମ୍ରେ ବ୍ୟାଟେରୀ ଗୁଡ଼ିକ ଲାଗିଥିଲା, ସେ ବ୍ୟାଟେରୀ ଗୁଡ଼ିକ ନେଇଯାଇଛନ୍ତି। ତେବେ ପୋଲିସ ବିଭିନ୍ନ ଜାଗାରେ ବ୍ଲକିଂ ଚେକିଂ କରିଥିଲେ ମଧ୍ୟ ତାଙ୍କୁ ଧରିବାରେ ସକ୍ଷମ ହେଇପାରିନଥିଲା ଏବଂ ସେମାନେ ଗୋଧୂଳି ରାସ୍ତା ଦେଇ ଝାଡ଼ଖଣ୍ଡ ଆଡ଼କୁ ଚାଲି ଯାଇଥିବା କୁହାଯାଉଛି ଏବଂ ଦୁର୍ବୃତ୍ତମାନେ ଯୋଉ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ ବୋଲି ଗ୍ରାମବାସୀ ଯାହା ଆମକୁ ସୂଚନା ଦେଇଛନ୍ତି। ମୌସୁମୀ।
ବିଲକୁଲ ନିର୍ମଳ, ଆପଣ ଯାହା ଏହି ସୂଚନା ଦେଉଛନ୍ତି, ଖୋଲା ଚ୍ୟାଲେଞ୍ଜ ପୋଲିସ ପାଇଁ ନିଶ୍ଚିତ ଭାବରେ ଏବଂ ପୋଲିସ ବର୍ତ୍ତମାନ ବ୍ଲକିଂ ଚେକିଂ କରିକି ଏମାନଙ୍କୁ ଧରିବା ପାଇଁ ଚେଷ୍ଟା ତ କରୁଛି ଦୁର୍ବୃତ୍ତମାନଙ୍କୁ। ହିନ୍ଦୀରେ ଏମାନେ କଥା ହେଉଥିଲେ, ତେଣୁ ଅଲଗା କୌଣସି ରାଜ୍ୟର ହେଇଥାଇପାରନ୍ତି ବୋଲି ଅନୁମାନ କରାଯାଇପାରେ। କିନ୍ତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ବିଭିନ୍ନ ଏଟିଏମ୍କୁ ଲୁଟ୍ କରାଯାଉଛି ଏବଂ ପ୍ରତିରୋଧ କରିବା ପାଇଁ ଯଦି କେହି ଆସୁଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଭୟଭୀତ କରାଯାଉଛି। ଏଭଳି ସ୍ଥିତି ଭିତରେ ପୋଲିସ କେତେ ସମୟ ଭିତରେ ଏମାନଙ୍କୁ ଧରିବାରେ ସକ୍ଷମ ହେଉଛି ତା ଉପରେ ନଜର ରହିବ।